ବ୍ରିଜ କାମ ବେଳେ ଛିଡ଼ିଲା କ୍ରେନ୍, ଚାଲିଗଲା ତିନି ଜଣ ଶ୍ରମିକଙ୍କ ଜୀବନ। ତେବେ କେମିତି ଛିଡ଼ିଲା କ୍ରେନ୍? କେମିତି ଖସିଲା ସ୍ଲାବ? ଅସୁରକ୍ଷିତ ଭାବେ ଚାଲିଥିଲା କି କାମ? କଟକରେ ବ୍ରିଜରୁ ସ୍ଲାବ ଖସିବା ଘଟଣାରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାମ ଚାଲିଥିବା ବେଳେ ସ୍ଲାବ ଖସି ପଡ଼ିବାରୁ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ କେମିତି ଛିଡ଼ିଲା କ୍ରେନ୍? କେମିତି ଖସିଲା ସ୍ଲାବ? ଅସୁରକ୍ଷିତ ଭାବେ ଚାଲିଥିଲା କି କାମ? ଏସବୁର କାରଣ ଜାଣିବାକୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ତଦନ୍ତକାରୀ ଟିମ୍। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆସିଛି ଏହି ଟିମ୍। ଟିମ୍ରେ ଶ୍ରମ ଅଧିକାରୀ ଓ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସାମିଲ ଅଛନ୍ତି। ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଅଧିକାରୀ। ତେବେ ଗତକାଲି ସନ୍ଧ୍ୟାରେ କଟକ ଖାନନଗରରେ ବ୍ରିଜ କାମ ଚାଲିଥିବା ବେଳେ ଯାଇଛି ତିନି ଜଣଙ୍କର ଜୀବନ। କାମ ଚାଲିଥିବା ବେଳେ ସ୍ଲାବ ଖସି ପଡ଼ିବାରୁ ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଗୁରୁତରଙ୍କ ଚିକିତ୍ସା କଟକ ଏସ୍ସିବିରେ ଚାଲିଛି। ଖାନନଗରରେ କାଠଯୋଡ଼ି ବ୍ରିଜ କାମ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ମୃତକ ହେଉଛନ୍ତି ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକ, ଶିବଶଙ୍କର ପଟ୍ଟନାୟକ ଓ ସୁଭାଷ ଚନ୍ଦ୍ର ଭକ୍ତ। ସେହିପରି ଦୁଇ ଆହତ ହେଉଛନ୍ତି ଅରୁଣ ବାରିକ ଏବଂ ବିକଳ ଜେନା। ଏସ୍ସିବିରେ ଆହତଙ୍କୁ ଭେଟିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Bureau report, Biswabani live.